କାନ୍ତ ପରିଡ଼ା, ୟୁଥ୍ କ୍ଲବ୍ର ସଭାପତି। ଆଜି ଆମେ ସମସ୍ତେ ୟୁଥ୍ କ୍ଲବ୍ର ମେମ୍ବର ମିଶି ଜାନୁଆରୀ 26ରେ କିଏ କ'ଣ କରୁଛି ସେଟା ପଛ କଥା, କିନ୍ତୁ ଆମେ ସବୁବେଳେ ଚିନ୍ତାରେ ଲୋକଙ୍କ ସେବାରେ ରହିଛୁ, ସେବାରେ ରହିବୁ। ସମସ୍ତ କ୍ଲବ୍ ମେମ୍ବର, ଆମର ଗାଁରେ କିଛି ସ୍ୱେଚ୍ଛାସେବୀ, ସମାଜସେବୀଙ୍କୁ ଧରି ଆମେ କମ୍ବଳ ବଣ୍ଟନ ଆରମ୍ଭ କରିଥିଲୁ। ସବୁବେଳେ ଆମେ ଅଛୁ, ଲୋକଙ୍କ ପାଖରେ ଅଛୁ। କିଛି ହଉ, ଆମେ ଗୁଣ୍ଡୁଚି ମୂଷା ପରେ ସାହାଯ୍ୟ କରିବୁ ଲୋକଙ୍କୁ, ଏତିକି ଆମେ ପ୍ରତିଶ୍ରୁତି ଜାନୁଆରୀ 26ରେ।
ସମସ୍ତ ଜନସାଧାରଣଙ୍କୁ 72ତମ ସ୍ୱତନ୍ତ୍ରତା ଦିବସ ଉପଲକ୍ଷେ ମୁଁ ହାର୍ଦ୍ଦିକ ଅଭିନନ୍ଦନ କରିବି, ଶୁଭେଚ୍ଛା ଜଣାଇବି। ଆଉ ମୁଁ ନିଜକୁ ଗର୍ବିତ ମେହସୁସ କରୁଛି ଏଇଥିଲାଗି କି ଯେଉଁ ସମ୍ବିଧାନ ଲେଖାଯାଇଥିଲା, ଜାତି ବର୍ଣ୍ଣ ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ ବୋଲି କୁହାଯାଉଥିଲା, ସେଇ ଭାରତବର୍ଷ ପ୍ରଥମ ଥର ପାଇଁ କିନ୍ନରମାନଙ୍କର ଅଧିକାରକୁ ନେଇକି ଏବଂ ଆଇନ ତିଆରି କରିଛି। ଆଉ ମୁଁ ନିଜେ ଗର୍ବିତ ମେହସୁସ କରୁଛି କି ଏ ଦେଶର ମୁଁ ସିଟିଜେନ୍ ଅଫ୍ ଇଣ୍ଡିଆ।
ଆଜି କମ୍ବଳ ବଣ୍ଟନ
ଗୁଣ୍ଡୁଚି ମୂଷା ଭଳି ଆଜି ବି ନୁହଁ, ଆଗରୁ ବି ସମଗ୍ର ରାଜ୍ୟ କେବଳ ନୁହଁ, ଭାରତବର୍ଷରେ ଯେଉଁ ଜାଗାରେ ଲାଗେ କିଛି କାମ କରିବା ପାଇଁ, ସେଠି ଆମେ କରୁ। ଖୁସିର କଥା, ମୋ ମାଟି, ମୋ ଗାଁ, ଯେଉଁଠି ମୁଁ ଜନ୍ମ ହେଇଛି, ଯେଉଁ ପାଣି ପବନ ମୋତେ ଛୁଇଁ ମଣିଷ ତିଆରି କରିଛି, ସେଇ ମାଟିରେ ମୋର ଗୋଟେ ଭାଇ ସୁକାନ୍ତ, ଯିଏକି ୟୁଥ୍ କ୍ଲବ୍, ଲୋକାବାବୁ, ଏମାନେ ସମସ୍ତେ ମିଶିକି ମୋତେ ବହୁତ ସପୋର୍ଟ କରନ୍ତି। ଏମାନଙ୍କ ଲାଗି ହିଁ ଆଙ୍କରି କ୍ଲବ୍ ମାଧ୍ୟମରେ ଆମେ ଆଜି କିଛି ଶୀତବସ୍ତ୍ର ବଣ୍ଟନ କରୁଛୁ ମାଆମାନଙ୍କୁ।